ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ତ ପିଲାମାନେ, ଏଇ ବିଷୟଟିର ମୁଁ ଆଗରୁ ପଢ଼େଇ ସାରିଛି, ଏହାର ଉଦାହରଣ ମଧ୍ୟ ବୁଝେଇ ସାରିଛି। ତା ସହିତ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ କେଉଁଠି କରିବା ପିଲାମାନେ? ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆମେ ଆର ଭିଡ଼ିଓରେ ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ ଏଇ ଉଦାହରଣଟିକୁ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେଠାରେ ଦେଖିପାରିବ। ଏଇ ଉଦାହରଣର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ତୁମର ଗଣିତ ବହିର ପୃଷ୍ଠା 62 ପିଲାମାନେ, ସେଠାରେ ହିଁ ଥିବା ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାକୁ ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଏଠାରେ ଗୋଟେ ଟେବୁଲ୍ ଦେଖିପାରୁଛ ପିଲାମାନେ, ତା ଭିତରେ 0 ଠାରୁ ଆରମ୍ଭ କରି 9 ଯାଏ ସଂଖ୍ୟା ଲେଖାଯାଇଛି। ସାରଣୀରେ ଥିବା ଅଙ୍କମାନଙ୍କୁ ବ୍ୟବହାର କରି ସଂଖ୍ୟା ଗଢ଼। ତଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୋଠରୀ ମଧ୍ୟରେ ସେଗୁଡ଼ିକୁ ଲେଖ ଓ ସାରଣୀ ପୂରଣ କର। ସାରଣୀ ପୂରଣ କରିବା। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ପିଲାମାନେ ଦେଖୁଛ, ଏହାକୁ ନେଇ ଆମେ କ'ଣ କରିବା ପିଲାମାନେ ନା ଏଇ କୋଠରୀଟିକୁ ପୂରଣ କରିବା। ତ ପିଲାମାନେ ଦେଖ, ଏଠାରୁ ଆମେ ଯେକୌଣସି ଚାରୋଟି ଅଙ୍କ ନେଇପାରିବା। ମନେକର ଏଠାରେ ମୁଁ ନେଲି କ'ଣ ପିଲାମାନେ ନା 5062, 5062। ତ ପିଲାମାନେ, ଏଇ ସଂଖ୍ୟାରୁ ଏକକ ଘରର ଅଙ୍କ କିଏ ପିଲାମାନେ? 2। ତାହେଲେ ତୁମେ ଏଠାରେ 2 ଲେଖିଦେବ। ଓକେ। ଦଶ ଘରର ଅଙ୍କ କିଏ ପିଲାମାନେ? 6। ତାହେଲେ ତୁମେ ଏଠାରେ 6 ଲେଖିଦେବ। ଶତ ଘରର ଅଙ୍କ କେତେ ପିଲାମାନେ ନା 0। ତାହେଲେ ତୁମେ ଏଠାରେ 0 ଲେଖିଦେବ। ହଜାର ସ୍ଥାନର ଅଙ୍କ କେତେ ପିଲାମାନେ? 5। ତାହେଲେ ତୁମେ ଏଠାରେ 5 ଲେଖିଦେବ। ଲେଖିଦେଲ ପିଲାମାନେ? ଲେଖିଦେଲା ପରେ ପିଲାମାନେ, ଏଇ ଯେଉଁ ଆମେ ସଂଖ୍ୟାଟି ନେଇଛେ 5062, ଏହାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ କେଉଁ ଭଳି ଲେଖିବ ପିଲାମାନେ? ଦେଖ, ଏଠାରେ ଲେଖାଯାଇଛି। ଦେଖ, ହଜାର ଘରେ ଯେହେତୁ 5 ଅଛି ବା ହଜାର ସ୍ଥାନରେ ଯେହେତୁ 5 ଅଛି, ତାହେଲେ 5000 ମିଶାଣ ଶତ ଘରେ କେତେ? 0 ଅଛି, ତାହେଲେ 0 ମିଶାଣ ଦଶକ ସ୍ଥାନର ଅଙ୍କ କେତେ ପିଲାମାନେ? 6 ଅଛି, ତାହେଲେ 60 ମିଶାଣ ଏକକ ସ୍ଥାନର ଅଙ୍କ ହେଉଛି କେତେ? 2, ତାହେଲେ 2। 5000 ମିଶାଣ 0 ମିଶାଣ 60 ମିଶାଣ 2, ଏହା ହେଉଛି ଏଇ ସଂଖ୍ୟାର ବିସ୍ତାରିତ ରୂପ। ପିଲାମାନେ ଜାଣିପାରିଲ? 5062 ସଂଖ୍ୟାଟିର ଏହା ହେଉଛି ବିସ୍ତାରିତ ରୂପ ପିଲାମାନେ। 5000 ମିଶାଣ 0 ମିଶାଣ 60 ମିଶାଣ 2। ପିଲାମାନେ ଲେଖିଦେଲ ଏଠାରେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର ପ୍ରଶ୍ନ ପଢ଼ିବା। କ ଧାଡ଼ିର ଗଣନ ପଟାରେ ଥିବା ଗୋଲି ଦେଖି ସଂଖ୍ୟା ଲେଖ ଓ ଖ ଧାଡ଼ିର ଗଣନ ପଟାରେ ଲେଖାଥିବା ସଂଖ୍ୟା ଦେଖି ଗୋଲି ଆଙ୍କ। କ'ଣ କହୁଛି ପିଲାମାନେ ଏଠାରେ ନା ଦେଖ, କ ଧାଡ଼ିରେ କିଛି ଗୋଲି ତିଆରି କରାଯାଇଛି ପିଲାମାନେ ଦେଖିପାରୁଛ। ଦେଖ ପିଲାମାନେ, ଏଠାରେ ଦେଖିପାରୁଛ ପିଲାମାନେ, ଏକକ ସ୍ଥାନରେ କେତୋଟି ଗୋଲି ଅଛି ପିଲାମାନେ? ତିନୋଟି ଅଛି। ତାହେଲେ ଆମେ ଏହା ତଳେ 3 ଲେଖିବା। କେତେ ଲେଖିବା ପିଲାମାନେ? 3 ଲେଖିବା। ତାପରେ ଦେଖ ପିଲାମାନେ, 10। 10 ଘରରେ କେତୋଟି ଗୋଲି ଅଛି ପିଲାମାନେ? ଦୁଇଟି। ତାହେଲେ ଆମେ ଏଠାରେ 2 ଲେଖିବା। ତାପରେ ଦେଖ ପିଲାମାନେ, ଶହ। ଶତକ ସ୍ଥାନରେ କେତୋଟି ଗୋଲି ଅଛି? ଚାରୋଟି। ତାହେଲେ ଆମେ ଏଠାରେ 4 ଲେଖିବା। ତାପରେ ଦେଖ, ହଜାର ସ୍ଥାନରେ କେତୋଟି ଅଛି ପିଲାମାନେ ଗୋଲି? ତିନୋଟି ଅଛି। ତାହେଲେ ଏଠାରେ ଆମେ 3 ଲେଖିବା। ପିଲାମାନେ ଜାଣିପାରୁଛ, ବୁଝିପାରୁଛ ପିଲାମାନେ? ଯେତୋଟି ଲେଖାଏଁ ଗୋଲି ଅଛି, ତା ତଳେ ସେତିକି ଲେଖାଏଁ ଆମେ ସଂଖ୍ୟା ଲେଖିବା। ଓକେ, ଲେଖିବା ପାଇଁ କହିଛି ପିଲାମାନେ ନା ନାହିଁ? ତାପରେ ଦେଖ, ଏଇଭଳି ଏଇଟା ମଧ୍ୟ କରିବା ପିଲାମାନେ। ଦେଖ, ଏଠି ଏକକ ସ୍ଥାନରେ କେତୋଟି ଗୋଲି ଅଛି? 1, 2, 3, 4, 5। ପାଞ୍ଚଟି ଗୋଲି ଅଛି। ତାହେଲେ ଆମେ କେତେ ଲେଖିବା ପିଲାମାନେ ଏଠାରେ? ଭେରି ଗୁଡ୍, 5 ନା ନାହିଁ? ତାପରେ ଦେଖ, 10। 10 ଘରରେ କେତୋଟି ଗୋଲି ଅଛି ପିଲାମାନେ? 1, 2, 3। ତାହେଲେ ଏଠାରେ ଆମେ କେତେ ଲେଖିବା ପିଲାମାନେ ନା 3 ଲେଖିବା। ତାପରେ ଦେଖ, ଶହ। ଶହ ଘରେ କେତୋଟି ଗୋଲି ଅଛି ପିଲାମାନେ? ଏଠାରେ ଗଣିଲ, 1, 2, ଦୁଇଟି ଅଛି। ତାହେଲେ ଆମେ ଏଠାରେ କେତେ ଲେଖିବା ପିଲାମାନେ ନା 2 ଲେଖିବା। ଓକେ। ତାପରେ ଦେଖ, ହଜାର। ହଜାର ଘରେ କେତୋଟି ଗୋଲି ଅଛି ପିଲାମାନେ? 1 ଅଛି, ଗୋଟାଏ ଗୋଲି ଅଛି। ତାହେଲେ ଏଠି ଆମେ 1 ଲେଖିବା। ଲେଖିଦେଲ। ତାପରେ ଦେଖ, ଏଠାରେ ଦେଖ ପିଲାମାନେ, ଏଠି ଦେଖ, ଏକ। ଏକ ଘରେ କେତୋଟି ଗୋଲି ଅଛି ପିଲାମାନେ? 1, 2, 3, 4। 4 ଅଛି। ତାହେଲେ ଏଠି ଆମେ କେତେ ଲେଖିବା? 4 ଲେଖିଦେବା। 10। 10 ଘରେ କେତୋଟି ଗୋଲି ଅଛି? ଏକଟି ଗୋଲି ଅଛି ବା ଗୋଟିଏ ଗୋଲି ଅଛି। ସେଥିପାଇଁ ଆମେ କ'ଣ ଲେଖିବା ଏଠାରେ? 1 ଲେଖିଦେବା। ଓକେ। ତାପରେ ଦେଖ, ଶହ। ଶହ ଘରେ କେତୋଟି ଗୋଲି ଅଛି? ଦୁଇଟି ଅଛି। ତାହେଲେ ତୁମେ ଏଠାରେ 2 ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, ହଜାର। ହଜାର ଘରେ କେତୋଟି ଗୋଲି ଅଛି? 1, 2, 3, 4, 5, ପାଞ୍ଚଟି ଗୋଲି ଅଛି। ତାହେଲେ ଏଠାରେ ତୁମେ 5 ଲେଖିଦେବ। 5 ଲେଖିଦେଲ ପିଲାମାନେ। ତ ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଏଇଭଳି ଭାବରେ ତାକୁ ଲେଖିଦେବ। ହେଲା କି ପିଲାମାନେ? ତାପରେ ଏବେ ଆମେ ଖ ଧାଡ଼ି ଦେଖିବା। ଖ ଧାଡ଼ି ଦେଖ ପିଲାମାନେ। ଖ ଧାଡ଼ିରେ ଦେଖ ପିଲାମାନେ, ଦେଖ ଏଠାରେ ଏକ, ଦଶ, ଶତ, ହଜାର ସ୍ଥାନ ସବୁ କେତେ ଲେଖାଏଁ ଗୋଲି କରିବ ତା ତଳେ ଲେଖି ଦିଆଯାଇଛି। ଏକ ସ୍ଥାନରେ କେତୋଟି ଗୋଲି ହେବ? 7 ଲେଖାଯାଇଛି, ମାନେ 7ଟି ଗୋଲି ହେବ। ତାହେଲେ ଆମେ ଏଠାରେ 7ଟି ଗୋଲି କରିବା। 1, 2, 3, 4, 5, 6, 7। 7ଟି ଗୋଲି କରିଦେଲ ପିଲାମାନେ। ତୁମେ ଭଲ ଭାବରେ ପେନସିଲ୍ଟା ତାକୁ ତିଆରି କରିଦେବ। ହେଲା କି ପିଲାମାନେ? ତାପରେ ଦେଖ ଦଶ। ଦଶ ସ୍ଥାନରେ କେତେ କେତେ ଲେଖାଯାଇଛି ସଂଖ୍ୟା ପିଲାମାନେ? 2। ତାହେଲେ ଆମେ ଏଠାରେ 2ଟି ଗୋଲି କରିବା। କେତୋଟି ଗୋଲି କରିବ ପିଲାମାନେ? 2ଟି ଗୋଲି କରିବ। ଓକେ, ହେଇଗଲା। ତାପରେ ଦେଖ ଶହ। ଶହ କେତେ ତଳେ ଲେଖାଯାଇଛି ପିଲାମାନେ? 1 ଲେଖାଯାଇଛି ସଂଖ୍ୟା। ତାହେଲେ ଏଠାରେ ଆମେ ଗୋଟିଏ ଗୋଲି କରିବା। ତାପରେ ଦେଖ ହଜାର। ହଜାର ସ୍ଥାନରେ କେତେ ଲେଖାଯାଇଛି ପିଲାମାନେ? 6 ଲେଖାଯାଇଛି। ତାହେଲେ ଆମେ ଏଠାରେ କେତୋଟି ଗୋଲି କରିବା ପିଲାମାନେ? ନା 6ଟି ଗୋଲି କରିବା। ଏଟା ତୁମେ 6ଟି ଗୋଲି କରିଦେବ। 1, 2, 3, 4, 5, 6। 6ଟି ଗୋଲି ହେଇଗଲା ପିଲାମାନେ, କରିଦେଲ। ତାପରେ ଦେଖ ଏଠାରେ ଦେଖ ପିଲାମାନେ, ଏଠାରେ ଏକ ସ୍ଥାନରେ କେତେ ଲେଖାଯାଇଛି? 1 ଲେଖାଯାଇଛି। ତାହେଲେ ଏଠାରେ ମଧ୍ୟ ଆମେ 1 ମାନେ ଗୋଟିଏ ଗୋଲି କରିବା। ଓକେ। ତାପରେ ଦଶ। ଦଶ ସ୍ଥାନରେ କେତେ ଲେଖାଯାଇଛି ପିଲାମାନେ? 5 ଲେଖାଯାଇଛି ନା ନାହିଁ? ତାହେଲେ ଏଠାରେ ଆମେ 5ଟି ଗୋଲି କରିବା। 1, 2, 3, 4, 5। 5ଟି ଗୋଲି ହେଇଗଲା। ତାପରେ ଦେଖ ଶହ। ଶହ ସ୍ଥାନରେ କେତେ ଲେଖାଯାଇଛି ପିଲାମାନେ? 8 ଲେଖାଯାଇଛି। ତାହେଲେ ଏଠାରେ ଆମେ 8ଟି ଗୋଲାକାର କରିବା ନା ନାହିଁ? ତାହେଲେ ଦେଖ ପିଲାମାନେ, 1, 2, 3, 4, 5, 6, 7, 8। 8ଟି ଗୋଲାକାର ଗଣି କରିବ ପିଲାମାନେ। ତାପରେ ଦେଖ ହଜାର। ହଜାର ତଳେ କେତେ ଲେଖାଯାଇଛି? 2 ସଂଖ୍ୟା ଲେଖାଯାଇଛି। ତାହେଲେ ଆମେ ଏଠାରେ 2ଟି ଗୋଲ କରିବା। 1, 2 କରିଦେଲ। ତାପରେ ଏପଟକୁ ଦେଖ, ଏଠାରେ ଦେଖ ପିଲାମାନେ, ଏକ ସ୍ଥାନରେ କେତେ ଲେଖାଯାଇଛି? 3 ଲେଖାଯାଇଛି ନା ନାହିଁ? ତାହେଲେ ଆମେ ଏଠାରେ 3ଟି ଗୋଲି କରିବା। 1, 2, 3 ହେଇଗଲା। ତାପରେ ଦେଖ ଦଶ। ଦଶ ତଳେ କେତେ ଲେଖାଯାଇଛି ସଂଖ୍ୟା ପିଲାମାନେ? 7 ଲେଖାଯାଇଛି। ତାହେଲେ 7ଟି ଗୋଲି କରିବା। 1, 2, 3, 4, 5, 6, 7। 7ଟି ଗୋଲି ହେଇଗଲା ପିଲାମାନେ। ତାପରେ ଦେଖ ଶହ। ଶହ ଘରେ କେତେ ଲେଖାଯାଇଛି? 0 ଲେଖାଯାଇଛି। ତାହେଲେ ଏଠାରେ ମୋଟେ ଗୋଲି କରିବା ନାହିଁ। କ'ଣ ପାଇଁ କରିବାନି? କାରଣ ଶୂନର ମୂଲ୍ୟ କିଛି ନାହିଁ। ତାହେଲେ ଏଠାରେ କିଛି କରିବା ନାହିଁ। ତାପରେ ଦେଖ ହଜାର। ହଜାର ତଳେ କେତେ ଲେଖାଯାଇଛି? 5 ଲେଖାଯାଇଛି। ତାହେଲେ ଏଠାରେ ଆମେ 5ଟି ଗୋଲ କରିବା। 1, 2, 3, 4, 5। 5ଟି କରିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ଦେଖ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର କ, ବାମ ପାଖରେ ଥିବା ସଂଖ୍ୟା ଦେଖି ସ୍ଥାନୀୟ ମାନ ସାରଣୀ ପୂରଣ କର। କ'ଣ କହୁଛି ପିଲାମାନେ? ନା ବାମ ପାଖରେ ସଂଖ୍ୟା ଦିଆଯାଇଛି ପିଲାମାନେ, ତାକୁ ଦେଖି ଆମେ ସ୍ଥାନୀୟ ମାନ ଗୁଡ଼ିକ ପୂରଣ କରିବା। ତ ଦେଖ ପିଲାମାନେ, ଏଠାରେ ସଂଖ୍ୟା ସଂକେତ ଦିଆଯାଇଛି। ଦେଖ, 1327, 3812। ହେଲେ କି ପିଲାମାନେ? ଦେଖ ପିଲାମାନେ, ଆଗେ ଆମେ ସଂଖ୍ୟା ଗୁଡ଼ିକ ଲେଖିଦେବା, ତାପରେ ତାର ସ୍ଥାନୀୟ ମାନ ଏବଂ ସଂଖ୍ୟାର ନାମ ଗୁଡ଼ିକ ଲେଖିବା। ତ ପିଲାମାନେ ଦେଖ, ଏଠାରେ ପ୍ରଥମେ ଦେଖ ପିଲାମାନେ, 1327, ତାପରେ 3812, ତାପରେ କେତେ ହେବ ପିଲାମାନେ? ଏଠାରେ ଲେଖିବ 3059। ତାହେଲେ ଆମେ ମଧ୍ୟ ଏଠାରେ ଲେଖିଦେବା 3059। ତାପରେ ଦେଖ ଏଠାରେ ଲେଖିବ, କେତେ ଲେଖିବ? 5609, 5609। ଏଠାରେ ଲେଖିଦେବ 5609। ତାପରେ ଦେଖ ଏଠାରେ ଲେଖିବ, କେତେ ଲେଖିବ? 9888, 9888। ତାପରେ ଦେଖ ଲେଖାଯାଇଛି 9005, 4089, 9037। ଲେଖିଦେଲ ପିଲାମାନେ। ଏବେ ଆମେ ତାର କେଉଁ ସ୍ଥାନରେ କ'ଣ କ'ଣ ସବୁ ଅଛି ତାକୁ ଲେଖିବା। ଯେମିତି ଏକକ ସ୍ଥାନରେ, ଦଶକ ସ୍ଥାନରେ, ଶତକ ସ୍ଥାନରେ କେଉଁ କେଉଁ ଅଙ୍କ ଗୁଡ଼ିକ ଅଛି ତାକୁ ଆମେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ଦେଖ ଏକକ ସ୍ଥାନର ଅଙ୍କ କେତେ ପିଲାମାନେ? 7 କରିଦିଆଯାଇଛି ତୁମ ପାଇଁ। ଦେଖ ପିଲାମାନେ, ଏକକ ସ୍ଥାନର ଅଙ୍କ ଅଛି 7, ଏଠାରେ 7 ଅଛି। ତାପରେ ଦଶକ ସ୍ଥାନର ଅଙ୍କ କେତେ? 2, 2 ଅଛି ପିଲାମାନେ। ଶତକ ସ୍ଥାନର ଅଙ୍କ କେତେ? 3, 3 ଅଛି ପିଲାମାନେ ଏଠାରେ। ହଜାର ସ୍ଥାନର ଅଙ୍କ କେତେ? 1, ଏଠାରେ 1 ଅଛି ପିଲାମାନେ। ସେଭଳି ଆମେ ଲେଖିବା। ତ ପିଲାମାନେ କୁହ, 3812ରେ ଏକକ ଅଙ୍କ କେତେ ପିଲାମାନେ? 2। ତାହେଲେ ଆମେ କେତେ ଲେଖିବା? 2 ଲେଖିବା। କେତେ ଲେଖିବ ପିଲାମାନେ? 2 ଲେଖିବ। ଦଶକ ସ୍ଥାନର ଅଙ୍କ କେତେ? 1। ତାହେଲେ ତୁମେ ଏଠାରେ 1 ଲେଖିବ। ତାପରେ ଦେଖ ଶତକ ସ୍ଥାନର ଅଙ୍କ କେତେ? 8। ତାହେଲେ ଆମେ ଏଠାରେ 8 ଲେଖିବା। ହଜାର ସ୍ଥାନର ଅଙ୍କ କେତେ? 3। ତାହେଲେ ଆମେ ଏଠାରେ 3 ଲେଖିବା।
ତାହେଲେ ସଂଖ୍ୟାଟିକୁ ଆମେ ନାମରେ ଲେଖିବା। କ'ଣ ଲେଖିବ ଏଠାରେ ଦେଖ ପିଲାମାନେ, 3812, 3812 ଲେଖିଦେଲ। ତାପରେ ଦେଖ, ତାପରେ ଏଠି କେତେ ଲେଖାଯାଇଛି ପିଲାମାନେ ନା 3059, 3059। ତାହେଲେ ଦେଖ ପିଲାମାନେ, ଏକ ଘରର ଅଙ୍କ କେତେ ପିଲାମାନେ? 9। ତାହେଲେ ଏଠାରେ ଆମେ 9 ଲେଖିଦେବା। ଦଶ ଘରର ଅଙ୍କ କେତେ ପିଲାମାନେ? 5 ନା ନାହିଁ? ତାହେଲେ ଏଠାରେ 5 ଲେଖିଦେବା। ଶତ ଘରର ଅଙ୍କ କେତେ? କିଛି ନାହିଁ, ଶୂନ ଅଛି ନା ନାହିଁ? ତାହେଲେ ଆମେ ଶୂନ ଲେଖିଦେବା। ହଜାର ଘରର ଅଙ୍କ କେତେ ପିଲାମାନେ? 3। ତାହେଲେ ତୁମେ ଏଠାରେ 3 ଲେଖିଦେବ। 3059। ଦେଖ ପିଲାମାନେ, ଏଠାରେ ଅକ୍ଷରରେ ଲେଖାଯାଇଛି 3059। ହେଲା କି ପିଲାମାନେ? ତାପରେ ଦେଖ, ଏଠାରେ ଆମେ କେତେ ସଂଖ୍ୟା ଲେଖିଦେଲେ ପିଲାମାନେ ନା 5609। ଦେଖ ପିଲାମାନେ, 5609ର ଏକକ ସ୍ଥାନରେ କେତେ ଅଛି? 9 ଅଛି ନା ନାହିଁ? ଦଶକ ସ୍ଥାନରେ କେତେ ଅଛି? 0 ଅଛି। ଶତକ ସ୍ଥାନରେ କେତେ ଅଛି? 6 ଅଛି। ହଜାର ସ୍ଥାନରେ କେତେ ଅଛି ପିଲାମାନେ? 5 ଅଛି। ତାହେଲେ ଆମେ ଯଦି ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା, ଏଠାରେ କ'ଣ ହେବ ନା 5609, 5609 ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ପିଲାମାନେ ଏଠାରେ କେତେ ଲେଖାଯାଇଛି ଦେଖ ନା 9888, 9888। ତାହେଲେ ଦେଖ ପିଲାମାନେ, ଏକ ଘର ଅଙ୍କ କେତେ? 8। ତାହେଲେ ଆମେ ଏଠାରେ 8 ଲେଖିଦେବା। ଦଶ ଘରର ଅଙ୍କ କେତେ? 8। ତାହେଲେ ଆମେ ଏଠାରେ 8 ଲେଖିଦେବା। ଶତ ଘରର ଅଙ୍କ କେତେ? 8। ତାହେଲେ ଆମେ ଏଠାରେ 8 ଲେଖିଦେବା। ତାପରେ ଦେଖ, ହଜାର ଘରର ଅଙ୍କ କେତେ ପିଲାମାନେ? 9 ଅଛି। ତାହେଲେ ଆମେ ଏଠାରେ 9 ଲେଖିଦେବା। 9 ଲେଖିଦେଲା ପିଲାମାନେ। ତାହେଲେ ସଂଖ୍ୟାଟିକୁ ଦେଖ ପିଲାମାନେ, ନାମରେ ଲେଖାଯାଇଛି ଦେଖ 9888, 9888। ତାପରେ ଦେଖ, ତାପରେ କେତେ ଲେଖାଯାଇଛି ଦେଖ, 9005, 9005। ତାହେଲେ ଏକକ ସ୍ଥାନରେ କେତେ ଅଛି ପିଲାମାନେ? 5 ଅଛି। ତାହେଲେ ଆମେ ଏଠାରେ 5 ଲେଖିଦେବା। ଦଶକ ସ୍ଥାନରେ କେତେ ଅଛି ପିଲାମାନେ? 0 ଅଛି। ତାହେଲେ ଏଠାରେ ଆମେ 0 ଲେଖିଦେବା। ଶତକ ସ୍ଥାନରେ କେତେ ଅଛି ପିଲାମାନେ? 0 ଅଛି ଏଠାରେ ନା ନାହିଁ? ତାହେଲେ ଆମେ ଏଠାରେ 0 ଲେଖିଦେବା। ହଜାର ସ୍ଥାନରେ କେତେ ଅଛି ପିଲାମାନେ? 9 ଅଛି। ତାହେଲେ ଆମେ ଏଠାରେ 9 ଲେଖିଦେବା। 9005 ହେଇଗଲା। ଏହାକୁ ଆମେ ଯଦି ସଂଖ୍ୟା ନାମରେ ଲେଖିବା, ଏଠାରେ ଲେଖିବ କ'ଣ ଲେଖିବ ନା 9005, 9005। ତାପରେ ଦେଖ, ସଂଖ୍ୟାଟି ଦେଖ ପିଲାମାନେ, 4089, 4089। ଏକକ ସ୍ଥାନର ଅଙ୍କ କେତେ ପିଲାମାନେ? 9। ତାହେଲେ ଆମେ ଏଠାରେ 9 ଲେଖିଦେବା। ଦଶକ ସ୍ଥାନର ଅଙ୍କ କେତେ? 8 ନା ନାହିଁ? ତାହେଲେ ଏଠାରେ 8 ଲେଖିଦେବା। ଶତକ ସ୍ଥାନର ଅଙ୍କ କେତେ? 0। ତାହେଲେ ଆମେ ଏଠାରେ 0 ଲେଖିଦେବା। ହଜାର ସ୍ଥାନର ଅଙ୍କ କେତେ? 4। ଆମେ ଏଠାରେ 4 ଲେଖିଦେବା। ହେଲା କି ପିଲାମାନେ? ଲେଖିଦେଲ। ତାହେଲେ ସଂଖ୍ୟାଟି କେତେ? 4089। ତାକୁ ଯଦି ଆମେ ସଂଖ୍ୟାରେ ଲେଖିବା, ଏଠାରେ ଲେଖିବ କ'ଣ ଲେଖିବ ନା 4089 ଲେଖିଦେଲ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଲେଖାଯାଇଛି ପିଲାମାନେ ନା 9037। 9037ର ଏକକ ସ୍ଥାନର ଅଙ୍କ କେତେ ପିଲାମାନେ? 7। ତାହେଲେ ଆମେ ଏଠାରେ 7 ଲେଖିଦେବା। ଦଶକ ସ୍ଥାନର ଅଙ୍କ କେତେ? 3। ତାହେଲେ ତୁମେ ଏଠାରେ 3 ଲେଖିଦେବ। ଶତକ ସ୍ଥାନର ଅଙ୍କ କେତେ? 0। ତାହେଲେ ତୁମେ ଏଠାରେ 0 ଲେଖିଦେବ। ହଜାର ସ୍ଥାନର ଅଙ୍କ କେତେ? 9। ତାହେଲେ ତୁମେ ଏଠାରେ 9 ଲେଖିଦେବ। ଲେଖିଦେଲ 9037। ଓକେ। ତାହେଲେ ତାକୁ ଯଦି ଆମେ ସଂଖ୍ୟାରେ ଲେଖିବା କେତେ ହେବ ପିଲାମାନେ ନା 9037, 9037 ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିଦେବ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ। ତାପରେ 3 ନମ୍ବର ଖ, 3 ନମ୍ବର ଖର ପ୍ରଶ୍ନ କ'ଣ କହୁଛି ପିଲାମାନେ? ପ୍ରଶ୍ନ ପଢ଼ିବା। ତଳ ଖାଲି ଘର ଗୁଡ଼ିକ ପୂରଣ କର। ତଳ ଖାଲି ଘର ଗୁଡ଼ିକ ଆମେ ପୂରଣ କରିବା। ଯେପରି ଦେଖ ପିଲାମାନେ, ଯେପରି ଦେଖ 2151, 2151ର ଏକକ ସ୍ଥାନର ଅଙ୍କ କେତେ ପିଲାମାନେ? ଏକ ଘର ଅଙ୍କ କେତେ? 1 ନା ନାହିଁ? ତାହେଲେ ତୁମେ ଏଠାରେ କେତେ ଲେଖିବ ପିଲାମାନେ? 1 ଲେଖିଦେବ। ଲେଖିଦେଲ। 10, 10 ଘରର ଅଙ୍କ କେତେ? 5 ନା ନାହିଁ? ତାହେଲେ ତୁମେ ଏଠାରେ 5 ଲେଖିଦେବ। 5 ଲେଖିଦେଲ। ତାପରେ ଦେଖ ଶତ, ଶତ ଘରର ଅଙ୍କ କେତେ ପିଲାମାନେ? 1। ତାହେଲେ ଏଠାରେ ଆମେ 1 ଲେଖିଦେବା। ତାପରେ ଦେଖ ହଜାର, ହଜାର ଘର ଅଙ୍କ କେତେ? 2। ତାହେଲେ ତୁମେ ଏଠାରେ 2 ଲେଖିଦେବ। ଲେଖିଦେବ। ତାପରେ ଦେଖ, ସଂଖ୍ୟାଟି କେତେ ଅଛି ପିଲାମାନେ ନା 4321। 4321ର ପିଲାମାନେ ଏକ ଘରର ଅଙ୍କ କେତେ? 1। ତାହେଲେ ତୁମେ ଏଠାରେ କେତେ ଲେଖିବ? 1 ଲେଖିଦେବ। ତାପରେ ଆସିଲା ଏକକ ପରେ ତୁମର ଆସିବ ଦଶକ। ଦଶ ଘରର ଅଙ୍କ କେତେ ପିଲାମାନେ ଏଠାରେ? 2। ତାହେଲେ ତୁମେ ଏଠାରେ 2 ଲେଖିଦେବ। ଶତକ, ଶତ ଘରର ଅଙ୍କ କେତେ? 3। ତାହେଲେ ତୁମେ ଏଠାରେ 3 ଲେଖିଦେବ। ହଜାର, ହଜାର ଘରର ସଂଖ୍ୟା କେତେ ପିଲାମାନେ? 4। ତାହେଲେ ତୁମେ ଏଠାରେ 4 ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ନା 6580। 6580ରେ ଏକ ଘରର ଅଙ୍କ କେତେ ପିଲାମାନେ? 0। ତାହେଲେ ତୁମେ ଏଠାରେ 0 ଲେଖିଦେବ। ଦଶ ଘରର ଅଙ୍କ କେତେ? 8। ତାହେଲେ ତୁମେ ଏଠାରେ 8 ଲେଖିଦେବ।
ଶତ ଘର ଅଙ୍କ କେତେ ପିଲାମାନେ? 5। ତାହେଲେ ତୁମେ ଏଠାରେ 5 ଲେଖିଦେବ। ହଜାର, ହଜାର ସ୍ଥାନର ଅଙ୍କ କେତେ? 6। ତାହେଲେ ତୁମେ ଏଠାରେ 6 ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ସଂଖ୍ୟାଟି କେତେ ନା 3942। 3942ରେ ଏକ ଘରର ଅଙ୍କ କେତେ ପିଲାମାନେ? 2। ତାହେଲେ ତୁମେ ଏଠାରେ 2 ଲେଖିଦେବ। ତାପରେ ଦେଖ ଦଶ, ଦଶ ଘର ଅଙ୍କ କେତେ? 4। ତାହେଲେ ତୁମେ ଏଠାରେ 4 ଲେଖିଦେବ। ତାପରେ ଦେଖ ଶତ, ଶତ ଘରର ଅଙ୍କ କେତେ ପିଲାମାନେ? 9। ତାହେଲେ ଶତ ଘରେ ଏଠି ଆମେ 9 ଲେଖିଦେବା। ତାପରେ ଦେଖ ହଜାର, ହଜାର ଘର ଅଙ୍କ କେତେ? 3। ତାହେଲେ ତୁମେ ଏଠାରେ 3 ଲେଖିଦେବ। ଲେଖିଦେଲ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଅଛି ପିଲାମାନେ ନା 4089, 4089। ତ ପିଲାମାନେ, ଏକ ଘର ଅଙ୍କ କେତେ? 9 ନା ନାହିଁ? ତାହେଲେ ଆମେ ଏକ ଘର ଏଠାରେ 9 ଲେଖିଦେବା। ଦଶ ଘର, ଦଶ ଘରର ଅଙ୍କ କେତେ ପିଲାମାନେ? 8। ତାହେଲେ ଏଠାରେ ଆମେ 8 ଲେଖିଦେବା। ଶତ, ଶତ ଘରର ଅଙ୍କ କେତେ ପିଲାମାନେ ନା 0। ତାହେଲେ ତୁମେ ଏଠାରେ 0 ଲେଖିଦେବା। 4, ଦେଖ 4 ଆସିଲା ତୁମେ ହଜାର, ହଜାର ଘରର ଅଙ୍କ କେତେ? 4। ତାହେଲେ ତୁମେ ଏଠାରେ 4 ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଅଛି? 9999। 9999ରେ ପିଲାମାନେ ଏକ ଘରର ଅଙ୍କ କେତେ? 9। ତାହେଲେ ଆମେ ଏକକ ସ୍ଥାନରେ ଏଠି 9 ଲେଖିଦେବା। ଦଶ, ଦଶ ଘରର ଅଙ୍କ କେତେ? 9। ତାହେଲେ ଆମେ ଏଠି 9 ଲେଖିଦେବା। ଶତ, ଶତ ଘରର ଅଙ୍କ କେତେ? 9। ତାହେଲେ ଆମେ ଏଠି 9 ଲେଖିଦେବା। ତାପରେ ଦେଖ ହଜାର, ହଜାର ଘରର ଅଙ୍କ କେତେ ପିଲାମାନେ? 9। ତାହେଲେ ଆମେ ଏଠାରେ 9 ଲେଖିଦେବା। ଲେଖିଦେଲ ପିଲାମାନେ। ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏହାକୁ ତୁମେ ନିଜ ନିଜ ବହିରେ ଏଇଭଳି ଭାବରେ ଲେଖିଦେବ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦିଆଯାଇଥିବା ସଂଖ୍ୟାକୁ ବିସ୍ତାରିତ କରି ଲେଖ। ବିସ୍ତାରିତ କରି ଲେଖିବା। ଯେପରି ପିଲାମାନେ ଦେଖ, 5249, ତାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହେବ? ଦେଖ ପିଲାମାନେ, ହଜାର ସ୍ଥାନରେ 5 ଅଛି, ତାହେଲେ 5000। ଶତକ ସ୍ଥାନରେ 2 ଅଛି, ତାହେଲେ 200 ମିଶାଣ ଦଶକ ସ୍ଥାନରେ 4 ଅଛି, ତାହେଲେ 40 ମିଶାଣ ଏକକ ସ୍ଥାନରେ 9 ଅଛି, ସେଥିପାଇଁ 9 ଲେଖା ହେଲା। ଏଇଭଳି ଲେଖା ହେବ ତୁମର ବିସ୍ତାରିତ ରୂପରେ। ହେଲା କି ପିଲାମାନେ? 5249କୁ ଆମେ ଯଦି ବିସ୍ତାରିତ ଲେଖିବା, ତାହେଲେ 5000 ମିଶାଣ 200 ମିଶାଣ 40 ମିଶାଣ 9। ହେଲା କି ପିଲାମାନେ? ସେଇଭଳି ଆମେ ତଳ ସଂଖ୍ୟା ଗୁଡ଼ିକ କରିବା। ହେଲା କି ପିଲାମାନେ? ଦେଖ ପିଲାମାନେ, ତୁମର ସଂଖ୍ୟା ଗୁଡ଼ିକ କ'ଣ ରହିଛି ନା 2915, 2624, 4067, 7434, 8063, 9885। ତ ଏଇ ସଂଖ୍ୟା ଗୁଡ଼ିକ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ, 9915। ତାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ତାହେଲେ 9000 ମିଶାଣ 900 ମିଶାଣ 10 ମିଶାଣ 5। ତାପରେ ଆସିଲା ତୁମର 2624। ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହେବ ପିଲାମାନେ ନା 2000 ମିଶାଣ 600 ମିଶାଣ 20 ମିଶାଣ 4। ତାପରେ ଦେଖ ପିଲାମାନେ, ସଂଖ୍ୟାଟି ଆସିଲା ତୁମର 4067। ଏହାକୁ ଯଦି ଆମେ ସଂଖ୍ୟାରେ ଲେଖିବା କ'ଣ ହେବ ନା 4000 ମିଶାଣ 0 ମିଶାଣ 60 ମିଶାଣ 7। ତାପରେ ଦେଖ, ସଂଖ୍ୟାଟି କେତେ ଆସିଲା ପିଲାମାନେ ନା 7434। ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହେବ ନା 7000 ମିଶାଣ 400 ମିଶାଣ 30 ମିଶାଣ 4। ତାପରେ ଦେଖ ପିଲାମାନେ, ସଂଖ୍ୟାଟି ଆସିଲା ତୁମର 8063। ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହେବ ନା 8000 ମିଶାଣ 0 ମିଶାଣ 60 ମିଶାଣ 3। ତାପରେ ଦେଖ, ସଂଖ୍ୟାଟି ଆସିଲା ତୁମର ପିଲାମାନେ 9885। ତ ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା କ'ଣ ହେବ ନା 9000 ମିଶାଣ 800 ମିଶାଣ 80 ମିଶାଣ 5। ତ ପିଲାମାନେ, ଜାଣିପାରିଲ ପିଲାମାନେ, ସଂଖ୍ୟାକୁ କେଉଁଭଳି ଭାବରେ ବିସ୍ତାରିତ ରୂପରେ ଲେଖାଯାଉଛି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତ ପିଲାମାନେ, 5 ନମ୍ବର ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଆମେ ଦେଖିବା ପିଲାମାନେ, କାରଣ ଭିଡ଼ିଓଟି ଅଧିକ ବଡ଼ ହେଇଯାଉଛି ପିଲାମାନେ। ସେଥିପାଇଁ 5 ନମ୍ବର ପିଲାମାନେ, ପେଜ୍ ନମ୍ବର 64, ସେଠାରେ 5 ନମ୍ବର ଠାରୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ ପିଲାମାନେ, ନିଶ୍ଚୟ ଭାବରେ ପିଲାମାନେ ଭିଡ଼ିଓଟିକୁ ଅପେକ୍ଷା କରି ରହିବ ପିଲାମାନେ। ନିଶ୍ଚୟ ଭାବରେ ଆମେ ଖୁବ୍ ଜଲ୍ଦି ସେଇ 5 ନମ୍ବର ଠାରୁ ଆଉ ଯେଉଁ ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି 9 ନମ୍ବର ଯାଏ, ତାକୁ ଆମେ ଡିସ୍କସ୍ କରିବା। ହେଲା କି ପିଲାମାନେ? ତ ପିଲାମାନେ, ଆଶା କରିବେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ, ପଢ଼ନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ।
ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.